ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଦେବ ଦୀପାବଳି ପାଳନ କରାଯିବ। ଦେବ ଦୀପାବଳିରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏଇ ଦେବ ଦୀପାବଳି ଅବସରରେ ସମସ୍ତେ ଗୋଟେ ଗୋଟେ ଦୀପ ଘରେ ଲଗେଇବା ଏବଂ ମହାପ୍ରଭୁଙ୍କର ତାଙ୍କ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦଉଛନ୍ତି ଦେବ ଦୀପାବଳିରେ ସମସ୍ତେ ଏଥିରେ ସାମିଲ ହେବା। ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରତ୍ୟେକ ବର୍ଷ ଭଳି। ଏବଂ ଗୁଣ୍ଡିଚା ମନ୍ଦିର ଠାରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି, ପାରମ୍ପରିକ ଭଞ୍ଜନ। ତେଣୁ ସମସ୍ତଙ୍କୁ ପୁଣି ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଆସନ୍ତୁ ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ସମସ୍ତେ ଶ୍ରୀକ୍ଷେତ୍ରବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଦୀପ ଲଗେଇବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟେ ଲଗେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ 1 ଲକ୍ଷ ଦୀପାଞ୍ଜଳିର ବ୍ୟବସ୍ଥା କରିବା ଏବଂ ସମସ୍ତଙ୍କ ସହଯୋଗର ଓଡ଼ିଶା ଇଣ୍ଟରନ୍ୟାସନାଲ ସମସ୍ତ ସଭ୍ୟ ସଭ୍ୟା, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପୁରୀର ସମସ୍ତ କର୍ମକର୍ତ୍ତା ଏବଂ ପୁରୀବାସୀ ବରିଷ୍ଠ ସେବାୟତମାନଙ୍କ ଦ୍ୱାରା ଏ ଦୀପାଞ୍ଜଳି କାର୍ଯ୍ୟକ୍ରମ ସଫଳ ରୂପେ ସମ୍ପନ୍ନ ହେବ। ଆମେ ପ୍ରତିବର୍ଷ ପରି ସକାଳୁ ଆମେ ସେଦିନ 20 ତାରିଖ ଦିନ, ଆସନ୍ତା ନଭେମ୍ବର 20 ତାରିଖ ଦେବ ଦୀପାବଳି ଅବସରରେ ସକାଳ 9ଟାଠୁ ବିଶ୍ୱ ଶାନ୍ତି ପାଇଁ ଅଗ୍ନିହୋତ୍ର ମହାଯଜ୍ଞ ଆରମ୍ଭ ହେବ ହାତିଆଖଳା ମଠଠାରେ ଏବଂ 1ଟା ବେଳେ ପୂର୍ଣ୍ଣାହୁତି ହେବ। ତାପରେ ଦୀପାଞ୍ଜଳି କାର୍ଯ୍ୟକ୍ରମ 4ଟାରୁ ଆରମ୍ଭ ହେବ। ଏହି ଦୀପାଞ୍ଜଳି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ପୁରୀବାସୀ ଏବଂ ସେବାୟତ ସମସ୍ତ ନିଯୋଗ ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ସମସ୍ତ କାର୍ଯ୍ୟକର୍ତ୍ତା, ସର୍ବୋପରି ଆମର ସାଂସଦ ମାନ୍ୟବର ସୁଭାଶିଷ ଖୁଣ୍ଟିଆ ଏବଂ ଆମର ଉପଦେଷ୍ଟା ଯିଏ ଅଛନ୍ତି ରାଜୁ ପାତ୍ର, ରାଜକିଶୋର ପାତ୍ର ଭାଇଙ୍କୁ ମଧ୍ୟ ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପ୍ରତିବର୍ଷ ଏସବୁ କାର୍ଯ୍ୟକ୍ରମ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।